Hello friends, Jay Jagannath. Welcome to my new vlog. ତ ଆଜି ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି ଗୋଟେ ଭ୍ଲଗ୍। ତ ସକାଳୁ ସକାଳୁ ମୁଁ ଉଠିଯାଇଛି ଆଉ ମୁଁ ସକାଳୁ ସକାଳୁ ମୁଁ କ'ଣ କରେ ସବୁଦିନ ସକାଳୁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଯିବା, ଆଜିର ଦିନଟା ଷ୍ଟାର୍ଟ କରିବା। ତ ଫାଷ୍ଟଲି ଆଜି ମୁଁ ଯେହେତୁ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରି ପଳେଇ ଆସିଥିଲି ଆଉ ଏଠି ଆସିକି ମୁଁ ଟିକେ ଯେହେତୁ ଓଦା ହେଇଥିଲି, ଟିକେ ସଫି ସଫି ହେଇଯାଉଥିଲି। ତାପରେ ଆସିକି ମୁଁ ଏଠି ଯେଉଁ ଏକ୍ସରସାଇଜ୍ ପାଇଁ ରେଡ଼ି ହେଉଥିଲି। ଆଉ ଏକ୍ସରସାଇଜ୍ କରିବା ପୂର୍ବରୁ ମୁଁ ଟିକେ ମୋ ଚୁଟିଟାକୁ ବାନ୍ଧିଦେଲି, କାହିଁକିନା ଯଦି ଆମେ ଗଣ୍ଠି ପକାଇଥିବା ତ ଟିକେ ଖସିଯାଏ। ତ that's Y ମୁଁ ଖୋଲିଦେଲି। ହଁ, ଖୋଲିକି ବ୍ୟାଣ୍ଡ ବାନ୍ଧିଥିଲି। ତାପରେ ଟିକେ ସନସ୍କ୍ରିନ୍ ମଧ୍ୟ ମୁଁ ୟୁଜ୍ କରିଥିଲି। ଆଜି ମୋ ସାଲୁନରେ ଗୋଟେ ଷ୍ଟ୍ରେଟ୍ ହେବାର ଥିଲା, ସେଥିପାଇଁକା ମୁଁ ଟିକେ ଆଜି ତରତର ବି ଥିଲି ସବୁ କାମ ସାରିବି ବୋଲି। ତ ଏବେ ମୁଁ ସନସ୍କ୍ରିନ୍ ୟୁଜ୍ କରୁଥିଲି। ଏଇଟା ହେଉଛି ଗୋଟେ ଫେସିଆଲର ଗୋଟେ ସନସ୍କ୍ରିନ୍ଟା, ଯେଉଁଟାକି ବହୁତ ଭଲ ଲାଗେ ମୋତେ। That's Y ମୁଁ ତାକୁ ୟୁଜ୍ କରିଥିଲି ଆଉ ବହୁତ ହି ବଢ଼ିଆ ଗ୍ଲୋ ଦିଏ ମୋତେ। ସକାଳୁ ମାନେ ସ୍କିନ୍ କେୟାର୍ କରିବା ପାଇଁ ବହୁତ ଭଲ ଲାଗେ, ବଟ୍ ଏକାଥରେ ମୁଁ ସ୍କିନ୍ କେୟାର୍ କରିବା ପାଇଁ ଟିକେ ପ୍ରିଫର୍ କରେ। ଓକେ, ତ ତାପରେ ମୁଁ ଏଇଠି ଏକ୍ସରସାଇଜ୍, ମୋର ଯେତିକି ଏକ୍ସରସାଇଜ୍ କରିବା କଥା କରିଦେଇଥିଲି। ମୁଁ ସବୁକିଛି ରେକର୍ଡ଼ ତ କରିପାରିଲିନି, କିନ୍ତୁ ଏକ୍ସରସାଇଜ୍ ଯେତିକି କରିବା କଥା ମୁଁ କରିଦେଇଥିଲି, ହେଲା। ଆଉ ତାପରେ ଯେହେତୁ ଆଜି ସାଲୁନରେ ଗୋଟେ ଅଛି ବହୁତ ଷ୍ଟ୍ରେଟନର୍, ଗୋଟେ ଷ୍ଟ୍ରେଟନିଂ ଗୋଟେ ଅଛି, ସେଥିପାଇଁ ମୁଁ କାମରେ ମୋତେ ଟିକେ ଜଲ୍ଦି ଜଲ୍ଦି କାମ ସବୁ ସାରିବା ପାଇଁ ପଡ଼ିବ। ଆଉ ତାପରେ ଏଇଠି ମୁଁ ତଳେ ବସିକିନା ବି ଏକ୍ସରସାଇଜ୍ କରୁଥିଲି, ସେଥିପାଇଁ ବି ସେଟା ବି ଦେଖେଇଦେଲି ଆଉ ଆପଣମାନଙ୍କୁ। ତ ତାପରେ ଏବେ ମୁଁ ଏକ୍ସରସାଇଜ୍ କରେ ମାନେ ଆପଣଙ୍କ ଫେସ୍ରେ ଗୋଟେ ଅଲଗା ପ୍ରକାର ଗ୍ଲୋ ବି ଆସିଥାଏ, ତ ସେଥିପାଇଁକା। ତ ଏକ୍ସରସାଇଜ୍ କଲା ପରେ ଏଠି ମୁଁ ବ୍ରସ୍ ଫ୍ରସ୍ କରିକି ପଳେଇ ଆସିଥିଲି। ଆଉ ଆସିକି ଏଠି ମୁଁ ଟିକେ ଧୁଆ ଧୁଇ ହେଇଯାଉଥିଲି। ହେଇଯାଇକି ତାପରେ ମୁଁ ପୁଣି ମୋର ନିତ୍ୟକ୍ରମ ଷ୍ଟାର୍ଟ କରିବି। ତାପରେ ଏଇଠି ମୁଁ ଟିକେ ଗରମ ପାଣି ବି ନେଇକି ଆସିଥିଲି ପିଇବି ବୋଲି। ଗରମ ପାଣିରେ ମୋର ଏଇଟା ସବୁଦିନ ମର୍ଣ୍ଣିଂ ଡ୍ରିଙ୍କ ଥାଏ। ଗରମ ପାଣିରେ ଟିକେ ମହୁ ପକାଇ ପିଇଦେଲି। ତାପରେ ମୋର ବ୍ରେକଫାଷ୍ଟ କରିଥିଲି। ବ୍ରେକଫାଷ୍ଟ ଥିଲା ପିଆଜ ପିଠା ଆଉ ଚାହା, ଯେଉଁଟାକି ଅଲମୋଷ୍ଟ ଫେଭରେଟ୍ ସମସ୍ତଙ୍କର ଥାଏ। ତାପରେ ମୁଁ ମୋର କାଢ଼ା ପିଇଥିଲି, ଯେଉଁଟାକି ମୁଁ 9ଟାରେ ପିଏ। ଆଉ ସେ କାଢ଼ାଟା ଏଇଟା ଆପଣମାନେ ଦେଖିବ ତ କେମିତି ହେଇଛି। ତାପରେ ଆମେ ପାର୍ଲର ପଳେଇ ଆସିଥିଲୁ। ଆଉ ବବଲି ଯିଏ କରିବେ ଷ୍ଟ୍ରେଟ୍, ବବଲି ନେଇକି ଆସିଥିଲେ ମୋ ପାଇଁ ଦହିବରା, ତାଙ୍କ ପାଇଁ ନେଇକି ଯାଇଥିଲି କରିକିନା ଏଗ୍ ମ୍ୟାଗି, ତ ସେ ଖାଇ ଦେଇଥିଲେ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, କଷ୍ଟମର୍ ଆସିଥିଲେ ଆଉ ବବଲିଙ୍କର ଷ୍ଟାର୍ଟ ହେଇଯାଇଥିଲା ଷ୍ଟ୍ରେଟନିଂର କାର୍ଯ୍ୟକ୍ରମ ଆଉ ତାଙ୍କର ହେୟାର ୱାଶ୍ ହେଲା। ତାପରେ ଏଇଠି ମୁଁ ଟିକେ ଆମର ଲେଟ୍ ବି ଷ୍ଟାର୍ଟ ହେଲା ଷ୍ଟ୍ରେଟନିଂ। କ'ଣ ପାଇଁ ନା କଷ୍ଟମର୍ ବହୁତ ଆସିଯାଇଥିଲେ ସେତିକି ବେଳେ। ମୁଁ କଷ୍ଟମର୍କୁ ଟିକେ ଆଗେ ହ୍ୟାଣ୍ଡେଲ୍ କରିଦେଇଥିଲି। ତାଙ୍କ କାମ ସାରି ସାରିଲା ପରେ ବବଲି ସହିତ ବବଲିଙ୍କର ଆମର ହେଲା ଷ୍ଟ୍ରେଟନିଂ। ଠିକ୍ ଅଛି। ତ ଏଇଠି ମୁଁ ସେକ୍ସନ୍ କରିଦେଉଥିଲି କ୍ରିମ୍ ଆପ୍ଲାଏ କରିବି ବୋଲିକିନା। ତ ଅର୍ଚ୍ଚନା ବି ମୋତେ ହେଲ୍ପ କରୁଥିଲେ। ତ ଏଇଠି ଆମେ ସବୁ ଷ୍ଟ୍ରେଟନିଂ କରିକି ଆମେ କ୍ରିମ୍ ଆପ୍ଲାଏ କରିକି ଆମେ ରଖିଦେବା 40 ମିନିଟ୍ ଟାଇପ୍ର। ଯେହେତୁ ଆପଣମାନେ ଯିଏ ଯିଏ ସବୁ ସାଲନ୍ କରିଥିବେ ଜାଣିଥିବେ ତା'ର ପ୍ରୋସେସ୍, ଆଉ ମୁଁ କ'ଣ ବା କହିବି, ଆଉ ମୁଁ ତ ଏବେ ନୂଆ ନୂଆ କରିଛି। ଯଦି ମୋର କିଛି ଭୁଲ ଥାଏ, ଆପଣମାନେ ନିହାତି ଭାବରେ ମୋତେ ଜଣେଇବେ କି ଏଇଟା ଆପଣଙ୍କର ପ୍ରୋସେସ୍ ଭୁଲ ଅଛି। ତ ଫାଷ୍ଟ ଆମେ ହେୟାର ୱାଶ୍ ଦୁଇଥର କରିଥିଲୁ। ଦୁଇଥର କରିସାରିଲା ପରେ ବ୍ଲୋ ଡ୍ରାଏ ବି କରିଥିଲୁ, ତା ସହିତ ଆଉ ଟାୱେଲ୍ ଡ୍ରାଏ ବି କରିଥିଲୁ। ତା ସହିତ ଆପଣମାନେ କରିସାରିଲା ପରେ ଷ୍ଟ୍ରେଟନିଂ କ୍ରିମ୍ ଆପ୍ଲାଏ କରିବେ। ପୁରା ପତଲା ପତଲା ସେକ୍ସନ୍ ନେଇକିନା ଆପଣ କ୍ରିମ୍ ଆପ୍ଲାଏ କରିବେ, ଠିକ୍ ଅଛି, ପୁରା ବଢ଼ିଆ ସେ। ତାପରେ ଏଇଠି ଆମେ ସବୁ ମୁଁ ତା'ର କ୍ରିମ୍ ଆପ୍ଲାଏ କରି ରହିଯାଇଥିଲି। ତାପରେ ମୁଁ ଟିକେ ମୋର ସ୍କିନ୍ କେୟାର୍ ମଧ୍ୟ କରିଦେଇଥିଲି। ସ୍କିନ୍ କେୟାର୍ କରିସାରିଲା ପରେ ଆମେମାନେ ଏଇଠି ବସିଥିଲୁ। ଆଉ ବସିଲା ପରେ ପୁଣି ଆମେମାନେ ତାଙ୍କର ହେୟାର୍ ୱାଶ୍ କରିଦେଇଥିଲୁ। 40 ମିନିଟ୍ ପରେ ମୁଁ ଚେକ୍ କରିକିନା ହେୟାର୍ ଯେଉଁ ଆମର ବଣ୍ଡଟା ବ୍ରେକ୍ ହେଲା କି ନାହିଁ, ତାକୁ ଚେକ୍ କରିକିନା ମୁଁ ଏଇଠି ମୋର ହେୟାର୍ ୱାଶ୍ କରିଦେଇଥିଲି ଭଲସେ ତାଙ୍କର। ତା ସହିତ ହେୟାର୍ ୱାଶ୍ ଯେତେବେଳେ ଆପଣମାନେ କରିବେ, ତ ଟିକେ ମାସ୍କ ନହେଲେ ସ୍ପା କ୍ରିମ୍ ଆପଣମାନେ ରଖିଦେବେ 5ରୁ 10 ମିନିଟ୍। ତାଙ୍କ ସ୍ମୁଥଟା, ତାଙ୍କ ମାନେ ସ୍ମୁଥ୍ ରହିବ ହେୟାର୍ଟା, ବହୁତ ଭଲ ରହିବ। ତାପରେ ମୁଁ ଏଇଠି ତାଙ୍କୁ ଆଣିକିନା ଷ୍ଟ୍ରେଟନର୍ ଆପ୍ଲାଏ କରିଦେଇଥିଲି। ଯେହେତୁ ମୁଁ ପୁରା ବଢ଼ିଆ ସେ ବ୍ଲୋ ଡ୍ରାଏ କରିଦେଇଥିଲି। କରିସାରିଲା ପରେ ମୁଁ ଏଇଠି ଷ୍ଟ୍ରେଟ୍ କରିଦେଇଥିଲି। ଯେହେତୁ ଆପଣମାନେ ଭଲ ଗୋଟେ ଷ୍ଟ୍ରେଟନର୍ ନେଇକି ୟୁଜ୍ କରିବେ। ମୁଁ ଏଇଟା ୟୁଜ୍ କରିଥିଲି ଆଇକନିକ୍ର, ଯେଉଁଟାକି ବହୁତ ହି ବଢ଼ିଆ। ଏଇଟା ଆମର 8000 ଟାଇପ୍ର ନେଇଥିଲା ପ୍ରାଇସ୍। ତ ତାପରେ ମୁଁ ସେଠି ତାକୁ ଷ୍ଟ୍ରେଟ୍ କରିସାରିଲା ପରେ ଆମେମାନେ ବହୁତ ଟିକେ, ମୁଁ ଟିକେ ହଇରାଣ ହେଇଯାଉଥିଲି, କାରଣ ଅର୍ଚ୍ଚନାକୁ ମୁଁ ପାଟି କରୁଥିଲି। ଅର୍ଚ୍ଚନା ରାଗିକି ବସିଥିଲା, ସେଥିପାଇଁକା ସେ କରୁନଥିଲା। ମୁଁ ତାପରେ ବହୁତ ଟାଇମ୍ ପରେ ଆସିଲା ବି, ହେଲ୍ପ କଲା ଆସିକି। ତାପରେ କରିସାରିଲା ପରେ ଆମେ ଆସିଯାଇଥିଲୁ ଖାଇବା ପାଇଁ ବିରିୟାନୀ। ଯେହେତୁ ଭୋକ ଲାଗିଲାଣି, 3ଟା ବାଜିଯାଇଥିଲା, ତ ବିରିୟାନୀ ଆଣି ଖାଇ ଦେଇଥିଲୁ। ତାପରେ ଏଇଠି ମୁଁ ଭଲସେ ତାଙ୍କର ହେୟାର୍ ତ ଯେହେତୁ ଥଣ୍ଡାଟା ହେଇଯାଇଥିଲା, ଷ୍ଟ୍ରେଟନିଂ ପରେ ତାଙ୍କର ମୁଁ ଏଇଠି ଆପ୍ଲାଏ କରିଥିଲି ନ୍ୟୁଟ୍ରାଲାଇଜର୍ କ୍ରିମ୍। ନ୍ୟୁଟ୍ରାଲାଇଜର୍ କ୍ରିମ୍ ଆପଣମାନେ 20 ମିନିଟ୍ କି 15 ମିନିଟ୍ ରଖିବେ, ବେଶୀ ରଖିବେ ନାହିଁ। ତ ତାପରେ ମୁଁ ଏଠି ୟୁଜ୍ କରିକି ଭଲସେ ଧୋଇ ଦେଇଥିଲି। ଧୋଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ମୋର ବ୍ଲୋ ଡ୍ରାଏ ବି କରିଦେଇଥିଲି ମୁଁ। ବ୍ଲୋ ଡ୍ରାଏ କରିବା ପରେ ତା'ର କେତେ ବଢ଼ିଆ ସେ ଇଫେକ୍ଟ ଆସିଥିଲା। ଆଉ ମୁଁ ତ ବହୁତ ବଢ଼ିଆ, ମାନେ ମୋତେ ଲାଗିଲା କି ମୁଁ ସାଟିସ୍ଫାଏ ଥିଲି ଆଙ୍କରି ଷ୍ଟ୍ରେଟନିଂରେ। ବହୁତ ଭଲ ଷ୍ଟ୍ରେଟ୍ ହେଇଥିଲା ଆଙ୍କର, ଆଉ ବହୁତ ଭଲ ବି ଆଙ୍କୁ ମାନୁଥିଲା, ଆଉ ବହୁତ ବଢ଼ିଆ ସ୍ମୁଥ୍ ବି ଥିଲା। ଆପଣମାନେ ଯେଉଁମାନେ ବି ମୋର ଦେଖୁଥିବେ ଭିଡ଼ିଓ, ଆସିକି ଏମିତି ଷ୍ଟ୍ରେଟ୍ କରିପାରିବେ। ତ ଆଜିର ଥିଲା ଭ୍ଲଗ୍, ପାର୍ଲର ଭ୍ଲଗ୍। ତ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବରେ କହିବେ। Bye bye.